ଜଙ୍ଗଲରେ ଆମ୍ବ ଟାକୁଆ ବୁଣି ଚର୍ଚ୍ଚାରେ ଯୁବ ସାମ୍ବାଦିକ ଦୈତାରୀ ଜେନା। ଅସନ୍ତୁଳିତ ପରିବେଶ ସମଗ୍ର ବିଶ୍ୱରେ ଏବେ ଚିନ୍ତାର କାରଣ ପାଲଟିଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ଜଙ୍ଗଲ ସୃଷ୍ଟି ଲାଗି ସରକାରୀ ଓ ବେସରକାରୀ ସ୍ତରରେ ଦୀର୍ଘ ବର୍ଷ ହେବ ଉଦ୍ୟମ ମଧ୍ୟ ଜାରି ରହିଛି। ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତ ରାଜନଗରଠାରେ ଥିବା 100 ଏକର ଜଙ୍ଗଲରେ ଆମ୍ବ ଟାକୁଆ ପକାଇ ଆମ୍ବ ବଗିଚା ସୃଷ୍ଟି କରିବାର ସଂକଳ୍ପ ନେଇଛନ୍ତି ସ୍ଥାନୀୟ ଗାଁର ଯୁବ ସାମ୍ବାଦିକ ଦୈତାରୀ ଜେନା।
ଦେଖନ୍ତୁ, ଦିନକୁ ଦିନ ଯେମିତି ଅକ୍ସିଜେନର ଅଭାବ ରହୁଛି, ଗଛଲତାକୁ ଲୋକମାନେ ହାଣି ନେଇଯାଉଛନ୍ତି, ଖରା ବଢ଼ୁଛି, ଅକ୍ସିଜେନର ଅଭାବ ରହୁଛି। ତେଣୁ ସେଇଆକୁ ନଜରରେ ରଖି ଏଇ ଜଙ୍ଗଲ ବି ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି। ଆମେ ସେଇଆକୁ ଲକ୍ଷ୍ୟ ରଖି କିଛି ଆମ୍ବ ଟାକୁଆ, ଯେଉଁମାନେ ଲୋକ ଆମ୍ବ ସିଜନ୍ ଚାଲିଥିବାରୁ ଲୋକମାନେ ଖାଇକି ସେ ଟାକୁଆ ଗୁଡ଼ାକୁ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି, ସେ ଗଛ ଉଠୁଛି କିନ୍ତୁ ନଷ୍ଟ ହୋଇଯାଉଛି। ସେଇଆକୁ ଆମେ ଲକ୍ଷ୍ୟ ରଖିକି ଗାଁରୁ କିଛି କଲେକ୍ସନ୍ କରି ସେ ଟାକୁଆ ଗୁଡ଼ାକ ଆଣିକି ଏଇ ଜଙ୍ଗଲରେ ପକାଉଛୁ। ଆ ଦ୍ୱାରା ଜଙ୍ଗଲରେ ଥିବା କିଛି ଜୀବଜନ୍ତୁ ଖାଇବେ, ଗଛ ହେଲେ ଫଳ ଫଳିଲେ ଜୀବଜନ୍ତୁ ଖାଇବେ ଏବଂ କିଛି ଗାଁରୁ ଯୁବକ, ଛୋଟ ପିଲା ଫଳ ଫଳିଲେ ମଧ୍ୟ ତାର ଉପଭୋଗ କରିବେ।
କଟକ ବନଖଣ୍ଡ ଅଧୀନ ଏହି ରାଜନଗର ଜଙ୍ଗଲଟିରେ ଶାଗୁଆନ, ଶାଳ, ପିଆଶାଳ ଆଦି ବିଭିନ୍ନ ଗଛ ଭରପୁର ହୋଇ ରହିଛି। ମାତ୍ର ଏହି ଜଙ୍ଗଲ ମଧ୍ୟରେ କୌଣସି ଫଳନ୍ତି ଗଛ ନାହିଁ। ତେବେ ଏହି ଜଙ୍ଗଲକୁ ସୁରକ୍ଷା ଦେବା ସହ ଜଙ୍ଗଲ ମଧ୍ୟରେ 5000 ଆମ୍ବ ଟାକୁଆ ପକାଇ ଆମ୍ବ ବଗିଚା ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି ଦୈତାରୀ। ପ୍ରଥମ ପର୍ଯ୍ୟାୟରେ 1000ରୁ ଅଧିକ ଟାକୁଆ ବୁଣିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସେ 2000 ଟାକୁଆ ବୁଣିଥିଲେ। ତେବେ ଆଗାମୀ ଦିନରେ ଆଉ କିଛି ଟାକୁଆ ସହ କାଜୁ ଓ ପଣସ ମଞ୍ଜି ବୁଣିବାକୁ ଲକ୍ଷ୍ୟ ରଖିଛନ୍ତି।
ସିଏ ତାଙ୍କ ପାଖ ରାଜନଗର ଜଙ୍ଗଲରେ ଆମ୍ବ ଟାକୁଆ ସବୁ କଲେକ୍ଟ କରିକି ପକାଉଛନ୍ତି। ତ ଇଏ ନିଶ୍ଚିନ୍ତ ରୂପରେ ଗୋଟେ ନିଆରା ପ୍ରୟାସ ଯେ କି ଯେଉଁପରି ଭାବରେ ତାତି ବଢ଼ୁଛି ଆଉ ଜଙ୍ଗଲ ଦିନକୁ ଦିନ କମି କମି ଯାଉଛି। ଆଉ ସାଧାରଣତଃ ସରକାରଙ୍କ ତରଫରୁ ପରିବେଶ ସୁରକ୍ଷା ଦିବସ ପାଳନ କରାଯାଉଛି, ବୃକ୍ଷରୋପଣ ପାଳନ କରାଯାଉଛି, କିନ୍ତୁ ଆବଶ୍ୟକୀୟ ଯେତିକି ବୃକ୍ଷ ସେତିକି ନଥିବାରୁ ତାପମାତ୍ରା ଏବଂ ପରିବେଶ ସନ୍ତୁଳନ ରକ୍ଷା ହୋଇପାରୁନି, ଯାହାଦ୍ୱାରା ଦିନକୁ ଦିନ ତାପମାତ୍ରା ବଢ଼ି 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 ଯାଉଛି, ଅମ୍ଳଜାନ କମୁଛି ଏବଂ ଗାଡ଼ି ଘୋଡ଼ାରୁ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ବାହାରୁଛି। ଏବଂ ଏ ଯେଉଁ ଦୈତାରୀ ଭାଇଙ୍କର ଯେଉଁ ନିଆରା ପ୍ରୟାସ ହେଉଛି, ରାଜନଗର ଜଙ୍ଗଲରେ ଯେଉଁ ଆମ୍ବ ଟାକୁଆ ପକାଉଛନ୍ତି, ତା ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଏକ ସୁନ୍ଦର ଜଙ୍ଗଲ ସୃଷ୍ଟି କରିବ ଏବଂ ପରିବେଶ ସନ୍ତୁଳନକୁ ରକ୍ଷା କରିବ।
ମୁଁ ଦେଖିଲି ମୋର ଜଣେ ସାନ ଭାଇ ହେବ ଦୈତାରୀ, ସେ ଏମିତି ରାଜନଗର ଜଙ୍ଗଲରେ କିଛି ଆମ୍ବ ଟାକୁଆ ପକାଉଥିଲେ। ତାପରେ ତାଙ୍କ ସହ କଥା ହେଲା ପରେ ମୁଁ ବି କିଛି ଆମ୍ବ ଟାକୁଆ କଲେକ୍ସନ୍ କରିକି ମୁଁ ସେଠି ମଧ୍ୟ ପକାଇଲି। ପକାଇଲା ପରେ ଧୀରେ ଧୀରେ ଜଙ୍ଗଲ ଗୁଡ଼ା ସବୁ ନଷ୍ଟ ହେଇଯାଉଛି। ଜଙ୍ଗଲ ନଷ୍ଟ ହେଇଯାଉଛି, ଆଗାମୀ ପିଢ଼ି ପାଇଁ କି ଆମ ପିଲା ଛୁଆ ପିଲାମାନଙ୍କ ପାଇଁ କ୍ଷତିକାରକ ଅଟେ। ସେଥିପାଇଁ ଏ ଜଙ୍ଗଲ ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଆଉ ଏ ଜଙ୍ଗଲ ସୃଷ୍ଟି ହେଲେ ଭବିଷ୍ୟତ ପାଇଁ ଆମ ପିଲା ଛୁଆ ହେଉ କି ଗାଁର ଯେକୌଣସି ଇଏ ହୁଅନ୍ତୁ, ସେମାନଙ୍କ ଉପକାରରେ ଆସିବ।
ଗାଁ ମାନଙ୍କରେ ଆମ୍ବ ଖାଇ ଟାକୁଆ ଗୁଡ଼ିକୁ ଏଣେତେଣେ ପକାଇ ଦେଉଥିବା ଟାକୁଆକୁ ସେ ଗୋଟାଇ ଏକତ୍ରିତ କରି ଜଙ୍ଗଲ ମଧ୍ୟରେ ବୁଣୁଛନ୍ତି। ତେବେ ସେହି ଜଙ୍ଗଲରେ କିଛି ହରିଣ ମଧ୍ୟ ଥିବାରୁ ଆଗାମୀ ଦିନରେ ମୟୂର ଛୁଆ ଛାଡ଼ିବାକୁ ଲକ୍ଷ୍ୟ ରଖିଥିବା ଶ୍ରୀ ଜେନା କହିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।